ନମସ୍କାର। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ପରିଚୟ ଦେବାର ଆବଶ୍ୟକତା ନାହିଁ, ତିନିଟି ରାଜନୈତିକ ଦଳରେ ତାଙ୍କର ପ୍ରବେଶ ଘଟିସାରିଛି। ପ୍ରଥମେ ସେ ଭାରତୀୟ ଜନତା ପାର୍ଟିରେ ଥିଲେ, ତାପରେ ବିଜୁ ଜନତା ଦଳ, ଆଉ ଏବେ ନିକଟରେ ହିଁ ସେ କଂଗ୍ରେସରେ ଜଏନ୍ କରିଛନ୍ତି। ବିଶ୍ୱଜିତ ମହାନ୍ତି କଂଗ୍ରେସର ବର୍ତ୍ତମାନ ସେ ନୂଆ ଚେହେରା ଏବଂ ବିଗତ ଦିନରେ ଆପଣ ତାଙ୍କୁ ମଧ୍ୟ ଅନେକ ସମୟରେ ଟିଭିରେ ଦେଖିଛନ୍ତି, ରାଜନୈତିକ ମଇଦାନରେ ଦେଖିଛନ୍ତି ଏବଂ ତାଙ୍କର ଆଉ ଏକ ବଡ଼ ପରିଚୟ ବି ରହିଛି। ସେ ହେଉଛନ୍ତି ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ ପୁଅ ଏବଂ ଇନ୍ଦ୍ରଜିତ ମହାନ୍ତି, ଯିଏକି ପୂର୍ବତନ ମୁଖ୍ୟ ବିଚାରପତି ଥିଲେ, ତାଙ୍କର ସେ ସାନ ଭାଇ। ଏହାଛଡ଼ା ସେ ଓକ୍ଟା, ଆପଣ ତା ବି ଭଲ ଭାବରେ ଜାଣିଥିବେ, ଓକ୍ଟାର ସେ ସଭାପତି ଥିଲେ ଏବଂ ତା ଛଡ଼ା ଅନ୍ୟ ଏକ ବିଶେଷ ପରିଚୟ ହେଉଛି ଗାଡ଼ି ଚଲାଇବାର ତାଙ୍କର ବଡ଼ ସଉକ ରହିଛି। ଏସବୁ ଦିଗକୁ ନେଇକି ଆଜି ଆମେ ତାଙ୍କ ସହିତ ରାଜନୈତିକ କ୍ୟାରିୟର ଏବଂ ତାଙ୍କର ରୁଚି, ଏସବୁ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ବିଶ୍ୱଜିତ ଭାଇ, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଏବଂ କଂଗ୍ରେସରେ ଯୋଗ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କେମିତି ଅଛନ୍ତି ଆଉ ପୁଣି କଂଗ୍ରେସ କାହିଁକି?
Why not? And I'm extremely fine and fit. And
ମୁଁ ପଚାରିବି ଯଦି, why in Congress?
Why not? 150 ବର୍ଷ ପୁରୁଣା ଦଳ। It's a matter of time. କଟକରେ it's the number one. And it's a matter of time it should be able to come form the government in Odisha.
ଆପଣ କ'ଣ ସେଇ ଆଶା ଆଉ ସେଇ ଭବିଷ୍ୟତ ଦେଖିକିରି କଂଗ୍ରେସକୁ ଆସିଛନ୍ତି?
Absolutely. ନାଇଁ, ସୁଯୋଗ ମିଳିଥିବା ଯୋଗୁଁ ଆସିଛି, ନିମନ୍ତ୍ରଣ ଯୋଗୁଁ ଆସିଛି। ଆଉ ସୁଯୋଗ ମିଳିଲେ ଆମେ କାମ କରିବା ପାଇଁ ଆସିଛି। ଆଉ ମୁଁ ଯେଉଁଠି ବି ଥିଲି ଅତୀତରେ ବି, ଯେଉଁ ଆମେ କାମ କରିବାର ସଉକ ରଖୁଛୁ ଆଣ୍ଡ ମୋ ଜାତି, ମୋର ଦେଶ, ମୋ ଲୋକଙ୍କ ପାଇଁ ମୁଁ କାମ କରିପାରିବି, that's most important to me.
ତା କ'ଣ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିରେ ସମ୍ଭବ ହେଇପାରିନଥାନ୍ତା?
ହେଲା ନାହିଁ, ଫର୍ ଅନଫର୍ଚୁନେଟଲି। ଶୁଣନ୍ତୁ, political organization basically is a voluntary organization. So ସବୁ କ୍ୟାମ୍ପେନ୍ ପାଇଁ ଆମେ ଯେଉଁ ମେମ୍ବରସିପ୍ ବି ନେଉ, ଗୋଟେ ପିରିୟଡ଼ ତାର ଲିଙ୍କ ଥାଏ। ତାପରେ ଆମକୁ ସେ ଗୋଟେ ମାନେ ସେମାନେ ଗୋଟେ ପଦପଦବୀ ଦିଅନ୍ତି। It is for the campaign period. ଆଉ ମୁଁ ଯଦି ତାଙ୍କଠୁ ଟିକଟ ନେଇକି ମୁଁ ଯଦି ରନ୍ କରିଥାନ୍ତି ପବ୍ଲିକ୍ ଅଫିସ୍ ପାଇଁ, ତାହେଲେ ତ ମୁଁ କହିଥାନ୍ତି କି ହଁ, ମୁଁ ସେଇ ଦଳରେ କ'ଣ ମୋତେ କଲେ।
ଆପଣଙ୍କ ସିଓର ଯେ ଏଠି ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ସେଟା ତ ସମୟ କହିବ ଆଉ ତା ବ୍ୟବସ୍ଥା କହିବ, ସେଟା କଥା ନୁହେଁ। ବଟ୍ ସାଙ୍ଗଠନିକ ଭାବରେ ବି ଯେଉଁ ଇଲେକ୍ସନର ପ୍ରସ୍ତୁତିଟା ବି ଯେଉଁ ଅଛି, ସେଥିରେ ତ ସେମାନେ ମୋତେ ଦାୟିତ୍ୱ ଦେଉଛନ୍ତି ଆଉ ଦେଇସାରିଲେଣି।
ଟିକେଟ୍ ଦେବାର ମାନେ ପ୍ରତିଶ୍ରୁତି ମିଳିଛି?
ଟିକଟ କଥା ଏତେ ଜଲ୍ଦି କୌଣସି ଦଳରେ ହୁଏ ନାହିଁ। ଏଟା neither we talk about it in public. There is a ବିଧିବଦ୍ଧ ବ୍ୟବସ୍ଥା ଅଛି ଯେଉଁଥିରେ ସେଥିରେ ଆସେ। ବଟ୍ that's not, ମୁଁ କ'ଣ ହେବି ଗୋଟେ ପଲିଟିକାଲ ପାର୍ଟିରେ is not very important for me. ମୋତେ ସେଇଟା କିକ୍ ଲାଗେ ନାହିଁ। ମୋତେ କିକ୍ ଲାଗେ କି ମୁଁ କେଉଁ ବଡି ଅଫ୍ ୱାର୍କ କରୁଛି, ମୁଁ ଯେଉଁ ପରିବର୍ତ୍ତନ ଆଣିବାକୁ ଚାହୁଁଛି ମୋ ରାଜ୍ୟ, ମୋ ଦେଶ, ମୋ ସହର, ମୋ ଲୋକଙ୍କ ପାଇଁ, ସେଇଟା ମୁଁ ଡେଲିଭର କରିପାରୁଛି କି।
ଆପଣଙ୍କ ପରିବର୍ତ୍ତନ ବି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳରେ ଆଣିପାରିନଥାନ୍ତେ?
ନାଇଁ, ଫ୍ୟାକ୍ଟ ରିମେନ୍ସ କି ହେଇନାହିଁ। ଗୋଟେ ଆପଣଙ୍କୁ ଉଦାହରଣ ଦେଇ କଥା ପଡ଼ୁଛି।
ଆଉ ଏଠି ଯଦି ନହେବ?
ତାହେଲେ ତ ଅଲଗା କଥା ଅଛି, ବଟ୍ ଏଠି ହେଇପାରୁଛି।
You don't have the option right now. ଆପଣଙ୍କ ପାଖରେ ବିଜୁ ଜନତା ଦଳ, BJP and Congress, option is finished.
Option is a word by you, but I would not consider as it an option. It's an opportunity to work for, and ମୁଁ ବହୁତ କନଭିନ୍ସଡ ଅଛି କି ମୁଁ ସେଠି କାମ କରୁଛି ଆଉ କରିପାରିବି। ଆପଣ ଯେଉଁ ଉଦାହରଣ ଦେଲେ କି କେଉଁଟା ହେଇପାରେ ନାହିଁ, ଗୋଟେ ଛୋଟିଆ ଜିନିଷ ଉଦାହରଣ କହୁଛି କି ଆମ ଛୁଆମାନଙ୍କୁ ଆମେ ପଠାଉଛୁ ସ୍କୁଲ ଆଉ କଲେଜେସକୁ, ଆଉ ଆମେ କହିଥିଲୁ ଆଣ୍ଟି ରାଗିଂ ବିଲ୍ ଆସୁ। ଏବେ ବି ଆପଣ ଶୁଣୁଥିବେ ସେ ଯେଉଁ ଭଉଣୀମାନେ, ଆଣ୍ଟି ରାଗିଂ ବିଲ୍ ଆସିପାରିଲାନି ନା।
ମୁଁ ବୁଝିପାରୁନି ଯେ why be Congress is the only destination and last destination for you?
No. There are seven national parties and 36 regional parties. So Congress is not the only one. I am very proud and privileged କି ଆପଣ ଯେଉଁ କହୁଛନ୍ତି ମୁଁ ତିନିଟା ଦଳ ଛାଡ଼ିକି ଆସିଲି, ସେ ଗୋଟେ ପ୍ରକାର ନଜରିଆ ଅଛି ଦେଖିବା ପାଇଁ। ଆଉ ଗୋଟେ ହେଉଛି କି ମୋ ଦେହରେ ତ କିଛି ତ ଥିବ ଯେଉଁଥିପାଇଁ ସେ ତିନିଟା ଦଳ ମୋତେ ସିଲେକ୍ଟ କରୁଛନ୍ତି। It's not very often that there is an offer coming to you every now and then. ତ ଯଦି ଦଳ ଭାବିଲା ମୋ ପାଖରେ କିଛି ଅଛି ଦେଲା ଭଳିଆ, ତ ମୋତେ କାମରେ ଲଗେଇଲା, ତ ମୁଁ ଲାଗିବ I am
କିଏ ପ୍ରସ୍ତାବ ଦେଲା ଆପଣଙ୍କୁ ଜଏନ୍ କରିବା ପାଇଁ?
ବ୍ୟବସ୍ଥାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମୋତେ ଆସିକି କଥାବାର୍ତ୍ତା କଲେ, ତାଙ୍କ ପ୍ରେସିଡେଣ୍ଟଙ୍କ ପାଖକୁ ନେଇକି ଗଲେ। ଆଉ ପ୍ରେସିଡେଣ୍ଟ ମୋତେ, he did share his experience with me and my family. ମୁଁ ଜାଣିକି ବି ଖୁସି ହେଲି। ଆଉ ଏଇଟା ଭେରି ଅଫନ୍ ହୁଏନି କି ମୋ ମା ନାଁ ବି ସେ ଜାଣିଛନ୍ତି। ତ ମୁଁ ଯେମିତି କଟକରେ ଗୋଟେ କଥା କୁହେ କି ମୋ ବାପା MLA ନଥିଲେ କି MP ନଥିଲେ, ମୋ ମା ୱାର୍ଡ଼ କାଉନସିଲର ବି ନଥିଲେ, ବଟ୍ ତାଙ୍କ ନାଁରେ ରୋଡ୍ସ ବି ଅଛି ଆଉ ପାର୍କସ୍ ବି ଅଛି ଆଉ ଷ୍ଟାଚ୍ୟୁ ବି ଅଛି। ତ ସମାଜ ପାଇଁ ସେ କିଛି ନା କିଛି କରିଥିବେ। ତ ତାଙ୍କ ଅନୁଭୂତି ଆଉ ସ୍ମୃତି କଥା କହିଲେ, ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଜଏନିଂ ଦିନ ବି ଅପା ବି ଜଣେ ଅଛନ୍ତି, ସେ ବି କହିଲେ ମୋ ମାଆଙ୍କ ବିଷୟରେ।
ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତିରେ ରହିକରି ହିଁ ଲୋକଙ୍କ ପାଖରେ ପହଞ୍ଚି ହେବ, ସେବା କରିହେବ?
Not at all, not.
ତାହେଲେ କାହିଁକି ଆପଣ ରାଜନୀତି ପ୍ରତି ଏତେ ମୁହାଁ ହେଲେ?
Choice, that's my choice. But ରାଜନୀତିରେ ହିଁ ହେଇପାରିବ ଏଇଟା ମୋ ବିଶ୍ୱାସ ନୁହେଁ। ମୋ ବିଶ୍ୱାସ ଯେ ରାଜନୀତି ବାହାରେ ବି ହେଇପାରିବ, ବଟ୍ ରାଜନୀତିରେ ରହିଲେ କ'ଣ ହୁଏ ନା, ଦିନ ଦୁଗୁନି ରାତ ଚୌଗୁନି ହେଇପାରିବ, ଟିକେ ସ୍ପିଡ୍ ବଢ଼ିପାରିବ। ଆଉ ଜିନିଷ ହେଉଛି କ'ଣ ହେଉଛି କି ଗୋଟେ
କ୍ଷମତାସୀନ ଦଳ ପାଖରେ ତ ଏସବୁ ସୁବିଧା ବେଶୀ ହେଇପାରିବ।
ବେଳେବେଳେ କ୍ଷମତା ବହୁତ ଜିନିଷ ମାନେ ତାଙ୍କୁ ବ୍ଲାଇଣ୍ଡ କରିଦିଏ।
ଆଉ ଆମେ ଯେଉଁ ଓଡ଼ିଶାର ଯେଉଁ କ୍ଷମତାର କଥାବାର୍ତ୍ତା କରୁଛୁ, ସେଇଟା ବିଚିତ୍ର ଅବ୍ୟବସ୍ଥାରେ, ମାନେ it's ସରାଉଣ୍ଡେଡ଼ ବାଇ। ଦେଖନ୍ତୁ, ଗୋଟେ ଗରିବ ଅଛି, ଯେଉଁ ଇନଜଷ୍ଟିସ୍ ଯିଏ ହେଉଛି, ଆପଣ ବି ଏହା ମାନିବାକୁ ପଡ଼ିବ କି ମୋତେ ଇନଜଷ୍ଟିସ୍ ତ ଦୁଶୁଥିବ କି 4-5 ପିଢ଼ି ହେଲା ଆମେ ସେଇ ଜଷ୍ଟିସ୍ ସିଷ୍ଟମରେ ଅଛୁ। ତ ଯେଉଁ ଯାହାକୁ ଅନ୍ୟାୟ ହେଇଛି, ତା ପାଇଁ କିଏ କହିବ? ଯେମିତି ଆଜି ମୁଁ ସକାଳୁ ହେଇକି ଆସିଛି, SCB ଯାଇଥିଲୁ, ICU ଭିତରେ ଖଟରୁ ଗଳି ପଡ଼ୁଛନ୍ତି ପିଲା ଲୋକ, ପେସେଣ୍ଟ, ଆଉ ବ୍ଲଡ଼ ନେବା ଜାଗାରେ ତାର ବ୍ଲଡ଼ ବାହାରିଗଲାଣି। ତ ଆଇସିୟୁରୁ ଯଦି ଏଇଟା ହେଉଛି, and when we go to talk to them, nobody is there to talk.
ଏ କଥା ତ ବିଜୁ ଜନତା ଦଳ ସରକାର ବି ହେଉଥିଲା, ସେତେବେଳେ ତ ଆପଣ ପାଟି ଫିଟୁ ନଥିଲେ ବେଶୀ।
ନାଇଁ, ପିଟେଇଛୁ, ସେଇଥିପାଇଁ ଆମେ ପ୍ରବାବଲି ଟିକେଟ୍ ପାଇନୁ ସେଇଠି ହେଇଥାଇପାରେ। ବଟ୍ ସେ ଲୋକର କଥା କିଏ କହିବ? ଆମ କଥା ତ ଉପରକୁ ବାହାରି ଚାଲିବା।
ସାଧାରଣ ଲୋକର ସ୍ୱର ହେବାକୁ ହେଲେ ଆପଣଙ୍କୁ ରାଜନୀତି ଯିବାକୁ ପଡ଼ିବ, ନହେଲେ ହେବନି।
Not necessarily, not necessarily.
ତାହେଲେ ତ ଆପଣ କଂଗ୍ରେସ ଜଏନ୍ କରିନଥାନ୍ତେ ଏବଂ ସାଧାରଣ ଲୋକର ସ୍ୱର ହେଇପାରିଥାନ୍ତେ।
କହୁଛି, ମୋର amp is more. When you are a political party, the platform ମିଳିଲେ ଆମ୍ପ୍ଲିଫାଇଂଟା ବେଶୀ ହୁଏ, ତ ଶ୍ରୋତାଗଣ ବେଶୀ ଶୁଣିପାରିବେ। ଆମେ ଗୋଟେ ମିନିଂଫୁଲ୍, ମାନେ ଗୋଟେ ମିନିମମ୍ ଭଲ୍ୟୁମ୍ ଲେଭେଲ୍ ତାଙ୍କର ଅଛି, so that you can make noise from there and you ଆଗେ ଯଦି ସେ ଯେଉଁ ପ୍ରସଙ୍ଗରେ ଯଦି ଦମ୍ ଥିବ, ସେଟା ଗୋଟେ ଇସ୍ୟୁ ହେବ।
ଆପଣ ଟିକେ, ମୋତେ ଲାଗୁଛି କୋଉଠି ନା କୋଉଠି ଆପଣ ଟିକେ ରାଜନୀତିରେ ଅସ୍ଥିର ହେଇଯାଆନ୍ତି କି? ରାଜନୀତିରେ ସ୍ଥିରତା ଗୋଟେ ବଡ଼ ପୁଞ୍ଜି ହେବା ଦରକାର। ଜଣେ ଅଧୈର୍ଯ୍ୟ ହେବନି, ଧୈର୍ଯ୍ୟ। ଆପଣ ଟିକେ ଅଧୈର୍ଯ୍ୟ ହେଇଯାଆନ୍ତି କି?
ସାମୟିକ ଭାବରେ ଆପଣ ଯଦି ବାହାରୁ ଦେଖିବେ, ଆପଣଙ୍କୁ ଦୁଶୁଥାଇପାରେ, ବଟ୍ ମୁଁ ଇଣ୍ଟରନାଲ କଥା କହୁଛି। ଯଦି ବିଜେପି କଥା କହିବା, ବିଜେପିରେ ଆମର ଗୋଟିଏ କଥା ଥିଲା କି ଆମକୁ କାମ କରିବାକୁ ସୁଯୋଗ ଦିଆଯାଉ। ଟିକଟ ଦିଆଗଲାନି। ଆଉ ଟିକଟ ନ ଦେବାରେ ମୁଁ 22 ଦିନ ଯାଏ ମୁଁ ଥିଲି ସେ ଦଳରେ, ଆଉ ମୁଁ ତାଙ୍କର କ୍ୟାଣ୍ଡିଡେଟ୍କୁ ଲଞ୍ଚ ବି କରିଛି, ନମିନେସନ୍ ବି ଫାଇଲ୍ କରିଛି। Then I asked for very simple reason, give me an assignment. You see, ମୁଁ କମ୍ ବହୁତ 15, 16, 17ଟା।
Same thing will happen in Congress, then what will be your step?
We will see when the river comes. But we'll see when the river comes. But again, ସଂଗଠନ ବି କରିବାକୁ ଦେଲେନି ବିଜେଡ଼ିରେ, ତ ସଂଗଠନ କରିବାକୁ ଦେଲେନି। ଆମେ 15 16ଟା ଖଣ୍ଡେ ଇଲେକ୍ସନ ଲଢ଼ିଛୁ ମୋ ଜୀବନ କାଳରେ। ଆମେ ଭଗବାନଙ୍କ ଦୟାରୁ, ମା କଟକ ଚଣ୍ଡୀ ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ହାରିବା ଦେଖିନି। ସବୁ ଯେଉଁ ବି ଛୋଟ ଛୋଟ ଦାୟିତ୍ୱ ମିଳିଛି, ବୁଥ୍ ମିଳିଛି କି ୱାର୍ଡ଼ ମିଳିଛି କି ବ୍ୟାଙ୍କ ମିଳିଛି, ଯାହା ବି ମିଳିଛି, ଆମେ ଜିତିଛୁ।
ସୋଫିଆ ଫିରଦୋସ କହିଲେ ଯେ ସେ ଜାଣିନାହାନ୍ତି ଆପଣଙ୍କୁ କେମିତି କଂଗ୍ରେସରେ ଆପଣ ଜଏନ୍ କଲାବେଳେ।
ଗୋଟେ ଦଳରେ there is always a time and everybody comes with a life span. ମୁଁ ବି ଗୋଟେ ଲାଇଫ୍ ସ୍ପାନ୍ ନେଇକି ଆସିଛି। ମୁଁ ଏଠି 200 ବର୍ଷ ଗୁଳି ଖାଇକି ଆସିନି ରହିବା ପାଇଁ। ତାଙ୍କୁ କାହିଁ କୁହାଯାଇନି ଆଉ ସେ କାହିଁ ଖବର ପାଇପାରିନାହାନ୍ତି, that's been enough talk about it and my president has answered that. I would not like to join that, but
ଆପଣ ଭେଟିଲେଣି ନା ନାଇଁ? ଆପଣ ଆଲୋଚନା କଲେଣି ନା ନାଇଁ ମ୍ୟାଡ଼ାମଙ୍କ ସହିତ, ସୋଫିଆଙ୍କ ସହିତ?
ନା, ମୁଁ କରିନି, ମୁଁ କରିନି। ଆମର
ଆପଣ ଉଚିତ ମନେ କରୁନାହାନ୍ତି? କାରଣ ଆପଣଙ୍କୁ ତ ସଂଗଠନକୁ ତାଙ୍କୁ ନେଇକରି ହିଁ ଆଗକୁ ବଢ଼ିବାକୁ ପଡ଼ିବ, ଆପଣ ତାଙ୍କ ସହିତ ବି କାମ କରିବାକୁ ପଡ଼ିବ।
ସେଇଟା କିଏ କହିଦେଲା?
ଆପଣ ଏକୁଟିଆ ନିଜ ସଂଗଠନ?
ନାଇଁ, ସେଟା ବି କିଏ କହିଦେଲା? ସେଟା both are not true, both are not true. First of all, ଆମେ ଏମିତି ବୁଝିବା କି there has had been, ମୁଁ ଗୋଟେ ଅତୀତରେ ଗୋଟେ ଇଲେକ୍ସନ୍ ହେଇଥିଲା, ତାର ସେ ମାନେ ଅଫିସିଆଲ କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ସିଏ ତାଙ୍କ ଟେନ୍ୟୁର ଏବେ 18 ମାସ 2 ବର୍ଷ ହେଲାଣି ଚାଲୁଛି, ତ ସେ ତାଙ୍କ ଜାଗାରେ ଅଛନ୍ତି, ହେଲା। So that has been the past. ମୋତେ ଯେଉଁ ମ୍ୟାଣ୍ଡେଟ୍ ଦିଆଯାଇଛି, ସେ ଆସନ୍ତା ଇଲେକ୍ସନ୍ ପାଇଁ ମୋତେ ରେଡ଼ି ହେବା କରିବାକୁ କୁହାଯାଉଛି। ସୋ ମୁଁ ଆସନ୍ତା ଇଲେକ୍ସନ୍ ପାଇଁ ମୋ ସଂଗଠନ ରେଡ଼ି କରୁଛି। ମୋର ଲିଡର ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। Leaders talk to the leader. I don't they don't talk to me. ମୋତେ ମ୍ୟାଣ୍ଡେଟ୍ ମିଳିଛି।
ବିଧାୟିକାଙ୍କ ସହିତ ଆପଣଙ୍କର ସମ୍ପର୍କ ରହିବନି, ଆପଣ ଆଗକୁ ବଢ଼ିପାରିବେ କଂଗ୍ରେସରେ?
ନାଇଁ, ଜୁମା ଜୁମା 4 ରାତି ବି ହେଇନି ମୋର। ହେଲା, ଚା ପିଆ ପିଆ ହେବ, କୋଉଠି ନା କୋଉଠି ତ ଦେଖା ହେବ, କେମିତି ନା କେମିତି ହେବ, ବଟ୍ ଆଗକୁ ରାସ୍ତା ହେବ। କିଛି ପଦପଦବୀ ଆସୁ, ଆସ୍ତେ ଆସ୍ତେ ଆମେ ଖୋଲିବୁ। ବଟ୍ ଏତିକି ଜିନିଷ ମୁଁ କହିପାରିବି କି କଟକରେ CMC, next CMC election ପାଇଁ ଆମେ ପ୍ରସ୍ତୁତି ହେଉଛୁ ମାନସିକତା ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ। ସୋ ଆମେ ଲାଷ୍ଟ ମାଇଲରେ କାମ କରିବାକୁ ଇଚ୍ଛୁକ ବେଶୀ ଅଛୁ। I am not very excited କି to meet the senior leaders.
Politics କୁହାଯାଏ, ରାଜନୀତି କୁହାଯାଏ ଗିଭ୍ ଆଣ୍ଡ ଟେକ୍, ଅର୍ଥାତ୍ ଆପଣଙ୍କୁ କିଛି ଦେବେ, ଆପଣ କିଛି ଦେବେ ଆଉ ଦଳ ବି ଆପଣଙ୍କୁ କିଛି ଦେବ। ସେମିତି କିଛି କଣ୍ଡିସନ ହେଇଛି ନା ନାଇଁ, ଆପଣ ସେମିତି ଜଏନ୍ କରିବେ?
I am just not that person. I am just not that person. I am not just that person. So ମୁଁ ସଦାବେଳେ ମୁଁ ଯେମିତି, I am not important. My body of work is.
କିନ୍ତୁ ଆପଣ ତ ନିଜେ କହୁଥିଲେ ଯେ ବିଜୁ ଜନତା ଦଳରେ ଆପଣଙ୍କୁ ସେମିତି କିଛି ପଦପଦବୀ ମିଳିଲାନି, ସେଇଥିପାଇଁ ଆପଣ ଟିକେ
ପଦପଦବୀ, general secretary is reasonably a higher post. But ଦେଖନ୍ତୁ ଆପଣ, when can you make a change? You see, you have to build an organization. You're not allowed to do that. ତାପରେ ଜିନିଷ ହେଉଛି କି ମୌକା ମିଳିଲେ କି ଚୌକା ମାରିବ, ମୌକା ହିଁ ସେଠି ନାହିଁ। ଆଉ ତାପରେ ଜିନିଷ, but by year 24th they had come to their own fatigue level. ଆଉ ତାଙ୍କ ଗୋଟେ ସେ କ'ଣ ମାରି ମାରି କି ଯେତେବେଳେ ହେଇଯାଏ ଛକା ଚୌକା, every shot becomes their way or the highway. ତ ତାଙ୍କର ସମାଜର ପକଡ଼ ତାଙ୍କର ହେଇଯାଏ।
କଂଗ୍ରେସରେ ବର୍ତ୍ତମାନର ଯାହା ସ୍ଥିତି, ମାତ୍ର 13-14% vote percentage.
I'll correct you, it is 12%.
12%.
ଆଜ୍ଞା, ହଁ।
ଏ ସବୁ ଭିତରେ ଆପଣ ତଥାପି କେମିତି ଗୋଟେ ସାହସ ବାନ୍ଧିଲେ କଂଗ୍ରେସରେ ଜଏନ୍ କରିବା ପାଇଁ?
ସମ୍ଭାବିକ। ମୁଁ ଦୁଇ ତିନିଟା କଥା କହିକି ବନେଇବି। ଏକ, ମୋର ଏମିତି ବିଶ୍ୱାସ ଆଉ ଇଣ୍ଡିଆରେ ଯାକରେ ଏମିତି ବିଶ୍ୱାସ କି ରାଜନୀତି ଆଉ କ୍ରିକେଟରେ ସବୁ କିଛି ପାଣି ପବନ ବଦଳେ ସମୟ ପଡ଼ିକି। ଦୁଇ, ମୁଁ କହିବାକୁ ଚାହୁଁଛି କି ମୁଁ ବି ଏଇଟା ରିଫ୍ଲେକ୍ଟ କଲି କି ଏ 12%ଟା କେମିତି ବଢ଼ିବ, କ'ଣ ହେବ। I just found out to a very surprise କି it's a very small figure we have to add to each booth. It's not a very big number. So it can happen. ଏଇ ଯେଉଁ 12%ଟା ଭେରି, ଯଦି ଆପଣ ରିଜନାଲି ସ୍ପ୍ରେଡଟାକୁ ପକେଇବେ, it's 2% in coastal and majority is in the western and southern. So we will work out a work plan and a strategy, pan Odisha strategy, pan coastal strategy, and ଆପଣ ଏଇଟା ବି ମାନେ ବହୁତ ବଡ଼ କଥା ହେଉଛି କି there is a change of resistance of change in the people's mind. ଏବେ ଯଦି ଆପଣ ପଲ୍ସ ଅଫ୍ the people ଦେଖିବେ, ଯାଇକି ଲୋକଙ୍କୁ ପଚାରିବେ, ଆମେ ସେ ମୂଳଭୂତ ଦୁଇଟା ଜିନିଷ କହୁଛନ୍ତି। ଯେଉଁଟା ଦେଇଛନ୍ତି ଆମକୁ, ଆମେ ପାଇଛୁ, ତାକୁ ଫେରେଇ ନିଅନି, ଆଉ ଯେଉଁଟା ଦେଇପାରିବନି ସେଟା କୁହନି। This is the two critical surveys details which has come out. What does it mean? It translates ki don't take away what you have given us, such as, for example, ଆପଣଙ୍କୁ କହିଦେଉଛି କି ରାଇସ୍ ଯେଉଁ ଚାଉଳ ଦିଆଯାଏ ତ କାଟି ଦିଅନି, ଆଉ ୟୁନିଲାଟରାଲ ତ ବିଲକୁଲ କାଟନି, ମୋତେ ନ ଜଣେଇକି ମୋର କାଟି।
ମୋତେ କୁହନ୍ତୁ ତ, ଆପଣ ମାନେ କଂଗ୍ରେସକୁ ଆସିକରି କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ପାଇଁ ଆଉ କଟକ ପାଇଁ? କାରଣ କଂଗ୍ରେସର କଟକରେ ଆଉ କିଛି ବିଶେଷ ଭାବରେ ସ୍ଥିତି ନାହିଁ, କେବଳ ଗୋଟିଏ କଟକ ବାରବାଟୀକୁ ଛାଡ଼ିଦେଲେ।
नहीं, ସ୍ଥିତି ନାହିଁ is ଗୋଟେ way of looking at it. The other way of looking at it is କି there is a whole very vast canvas. ଆମେ କୋଉଠି ବି କାମ କରିପାରିବୁ, କେତେ ବି ଯାହା ବି ହେବ ତ ପ୍ଲସ୍ ହେବ। ୟା ତଳକୁ କ'ଣ ହେବ ଯଦି ଆପଣ 2%?
କଂଗ୍ରେସ ପାଇଁ ସବୁଠୁ ମାନେ ୱର୍ଷ୍ଟ ସିଚୁଏସନ୍ ଅଛି ବର୍ତ୍ତମାନ।
ହେଇସାରିଛି। That is the election which has gone by. We can't go below that. It's a 150 ବର୍ଷର ଦଳ। तो जो होना था तो हो चुका है। अब जो होगा अच्छा ही होगा अब।
बहुत कुछ होने वाला है क्या ମାନେ?
इंशाअल्लाह, जरूर जरूर जरूर, ମାନେ ଗଡ୍ସ ଡିଜାୟାର, ଜଗନ୍ନାଥ ଚାହିଁଲେ ଜରୁର ହବ, ବିଲକୁଲ ହବ। ଆଉ ଏଥିପାଇଁ ହବ କି ଦେଖନ୍ତୁ, ଆପଣ ଯଦି ନ୍ୟାସନାଲ ଲେଭେଲରେ ଦେଖିବେ, ରାହୁଲଜୀଙ୍କର ବାଇଟ୍ ଯାକ ଟ୍ରାକ୍ସନ୍ ଧରିଲାଣି, ଲୋକ ଆର୍ ଏବଲ୍ ଟୁ କନେକ୍ଟ, ଆଉ ସେଗୁଡ଼ା ସବୁ ନ୍ୟୁଜ୍ ବାଇଟ୍ ବି ହେଉଛି, ଲୋକ ତାକୁ ରିପିଟ୍।
ଶ୍ରୀଯୁକ୍ତ ମହାନ୍ତି, କିଛି ଦିନ ପୂର୍ବରୁ ଆପଣ କହୁଥିଲେ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ଆପଣ ବିଜୁ ଜନତା ଦଳକୁ ଆସିଲେ। ପୁଣି କଂଗ୍ରେସର ହାତ ମୁଠା ଏତେ ଦୁର୍ବଳ ଅଛି, ତାକୁ ପୁଣି ଟାଣ କଲାବେଳକୁ ଆପଣଙ୍କୁ ସମୟ ଲାଗିବ।
ଶୁଣନ୍ତୁ, ମତେ ସବୁ ଦଳରେ ଆମେ ମୁଁ ହାତରୁ ଖାଇକି ଘରୁ ଖାଇକି ଆମେ ଯାଉଛୁ। ଭଲେଣ୍ଟାରୀ ଅର୍ଗାନାଇଜେସନ, ଯିଏ ଭଲେଣ୍ଟାରୀ ଅର୍ଗାନାଇଜେସନ ଯେଦିନ ଯେ ସମୟ ସୁଯୋଗ ଦେବ, ତାର ତ ସେତିକି କାମ କରିବି ନା, ମୁଁ ତାପରେ କ'ଣଟା କାମ କରିବି?
ତାମାନେ ଆପଣ ତ ସେଲ୍ଫିସ୍ ହେଇଗଲେ। ମାନେ ଆପଣ କହୁଛନ୍ତି ଯେ ସୁଯୋଗ ସମୟ, ମାନେ ସମୟ ସୁଯୋଗ ସବୁ କିଛି ମିଳିବା ଦରକାର, କିନ୍ତୁ ଆପଣଙ୍କୁ ତ ଯଦି ବେଳେବେଳେ ସୁଯୋଗ ରାଜନୀତିରେ ମିଳେ ନାହିଁ, ଅନେକ ସମୟରେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସେ ସୁଯୋଗକୁ ଆଚିଭ୍ କରିବା ପାଇଁ।
ସୁଯୋଗର ପରିଭାଷା ନୁହେଁ। ଆପଣ ଯେଉଁଟା କନକ୍ଲୁଡ କରିଦେଲେ କି ଟିକେଟରେ, ଟିକେଟ ପାଇଲା ପରେ ମୁଁ ତ ବିଜେଡ଼ିରେ ଥିଲି।
ଆପଣଙ୍କର ବିଲକୁଲ ଆସ୍ପିରେସନ୍ ନାହିଁ ଟିକେଟ୍ ନେବା ପାଇଁ, କୌଣସି ପଦବୀ ପାଇବା ପାଇଁ?
କିଏ କହିଲା ନାହିଁ? ସେଟା ଅଲଗା କଥା। ଟିକେଟ ନ ପାଇବା ସତ୍ତ୍ୱେ ବି ମୁଁ ଥିଲି। ସେଟା 4ରୁ ଆଜି ଯାଏ ଥିଲି, ଦେଢ଼ ଅଢ଼େଇ ବର୍ଷ, ଦେଢ଼ ବର୍ଷ ହେଲାଣି। ଆଉ ନୂଆ କମିଟିରେ ମୋର ମେମ୍ବରସିପ୍ ନାହିଁ, ମୋର କିଛି କୌଣସି କମିଟିରେ ମୋତେ ରଖିନାହାନ୍ତି। ଶୁଣନ୍ତୁ, ଆପଣ ଯଦି ଏମିତି ବି ବୁଝନ୍ତୁ, ଗୋଟେ ଦଳକୁ ମୁଁ ଛାଡ଼ିଲି ଆଉ ଗୋଟେ ଦଳ ମୋତେ ଛାଡ଼ିଦେଲା।
ଆପଣ ପ୍ରକୃତରେ ବିଜୁ ନାଇଁ, ଆପଣ ବିଜୁ ଜନତା ଦଳକୁ ଛାଡ଼ିଲେ ନା ସେମାନେ ଏମିତି ପରିସ୍ଥିତି ସୃଷ୍ଟି କରିଦେଲେ ଆପଣ ଛାଡ଼ିବାକୁ ବାଧ୍ୟ ହେଲେ?
ନାଇଁ, ଛାଡ଼ି ସେମିତି ନାଇଁ। ଜଏନ୍ ରିଜାଇନ୍ ଆପଣ ସେଟା ଗୋଟେ ବହୁତ କମନ୍। ନାଇଁ, ସେଟା ସତ୍ୟରେ ଆଧାରିତ ନୁହେଁ। ମୁଁ ଆପଣଙ୍କୁ ତିନି ଥର ବୁଝାଉଛି, ଆଉ ଥରେ ବୁଝାଇବାକୁ ଚେଷ୍ଟା କରୁଛି। ଗୋଟେ ମୁଁ ମେମ୍ବରସିପ୍ ନେଇଥିଲି, ତାର ଗୋଟେ ଲାଇଫ୍ ଥିଲା 3 ବର୍ଷ, ସରିଗଲା ଲାଇଫ୍, ରିନ୍ୟୁ ହେଇନି। କମିଟିରେ ଅବିକା ଯେଉଁମାନେ ଅଛନ୍ତି ସେମାନେ ଅଫିସ୍, ସେଥିରେ ମୋ ନାଁ ନାହିଁ। ମୁଁ ଯଦି ମୋତେ ଆପଣ ଡାକିବେନି ଇଣ୍ଟରଭ୍ୟୁ ପାଇଁ, ମୁଁ କ'ଣ ଆସି ଆପଣଙ୍କ ଘର ଭିତରେ ଜବରଦସ୍ତି ପଶିବି କି? So I am not a part of their campaign for 2029. ଆପଣ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। I am not a part of their campaign, so I am not in their playing 11. End of the story.
ଆପଣ କଂଗ୍ରେସରେ କେତେ ଦିନ ରହିବେ ବୋଲି ଭାବିଛନ୍ତି?
ସେଇଟା କେମିତି କ'ଣ କହିବା, ସେଇଟା ତ ଜଷ୍ଟ 4 ଦିନ ତ ଜଷ୍ଟ 4 ଦିନ ତ ହେଇନି ସେ। ମୁଁ ଆଉ କେତେ ଦିନ ରହିବି, କ'ଣ କରିବି, ମୁଁ ତ ଏ ଲୋକ ନୁହେଁ।
Last party.
Why should we name it that way? But I will definitely play a very meaningful role. And ସେମିତି ମୁଁ ପୁଣି କହୁଛି ଆପଣଙ୍କୁ, ମୁଁ କ୍ଲିୟର।
ଆପଣ ପା ଜେନେରାଲ ସେକ୍ରେଟାରୀ ଥିଲେ ବିଜୁ ଜନତା ଦଳରେ, ଆଉ ତାପରେ ମିନିଂଫୁଲ ରୋଲ୍ କ'ଣ ସେଠି ରହିଲାନି ଆପଣଙ୍କର?
କୋଉଠି ରହିଲା? ଆପଣ କହୁନାହାନ୍ତି ମୋତେ କ'ଣ ଦାୟିତ୍ୱ ଦେଇଛନ୍ତି, ମୁଁ କରିଛି। ଶୁଣନ୍ତୁ, ଆପଣ ପୁଣି କନଫ୍ୟୁଜ୍ ହେଉଛନ୍ତି ସେ ଯେଉଁ ମୋ ଆଉ ମୋ ଦଳ ସାଙ୍ଗରେ ଡିଫରେନ୍ସ। ମୁଁ ଦଳକୁ ଆସିଛି ଦଳକୁ ଆଗକୁ ନେଇକି ଯିବା ପାଇଁ। ମୁଁ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ କ'ଣ ହେଲି ନ ହେଲି, it's not very important. ମୋ ଦଳକୁ ମୁଁ କେତେ ପାଦ ଆଗକୁ ନେଇକି ଯାଇପାରିଲି, that is my ambition. And ଯେତେ ନେଇକି ପାଦ ଦି ପାଦ କରିବାକୁ ଯିବ, ମାଟିକୁ ଦି ମାଟି କରିବାକୁ।
ଲୋକଙ୍କ ସ୍ୱର ହେବେ, ଲୋକଙ୍କ ପାଇଁ କିଛି କରିବେ, ଏମିତି ଗୋଟେ ଏଇଟା ଗୋଟେ
କରିବେ ନୁହେଁ, ମୁଁ କରି ଆସିଛି 22-25 ବର୍ଷ।
ଆଗକୁ ଆହୁରି ଗୋଟେ ପ୍ଲାଟଫର୍ମ ପାଇଲେ ଆଉ ସେଟା ଟିକେ
ହଁ, ଏକ୍ଜାକ୍ଟଲି।
ଗତି ପାଇବ।
ନାଇଁ, ଗତି ଗୋଟେ ପାଇବା ଦରକାର, because that is the need of the hour of the people. ଆପଣ ଯଦି ଲୋକଙ୍କୁ ଯାଇ ଆଜି ପଚାରିବେ, ଲୋକ ପରିବର୍ତ୍ତନର ସ୍ୱର ଏଥିପାଇଁ ଚାହୁଁଛନ୍ତି, ସେମାନେ କହୁଛନ୍ତି speed of delivery has to increase. ଲୋକ ଅବିକା ପରିଶାନ ଅଛନ୍ତି। ଯାହା ହେଉଛି ତ ନୂଆ କ୍ୟାପିଟାଲରେ ହେଉଛି। ସେ ତ ମଶା ତ କମି ନାହାନ୍ତି କଟକରେ, ସେ ନଳା ପ୍ରୋବ୍ଲେମ ତ ଯାଇନି, ମୌଳିକ ବ୍ୟବସ୍ଥା ଅବ୍ୟବସ୍ଥା ତ ଅବିକା ବି ଅଛି।
ମୋତେ ଆଉ ଟିକେ କଥା କହିଲେ, ଆପଣଙ୍କର ରାଜନୈତିକ କ୍ୟାରିୟରକୁ ଛାଡ଼ିଦେଲା ପରେ ମୁଁ ଆଉ ଟିକେ ଆପଣଙ୍କ ବ୍ୟକ୍ତିଗତ ଏବଂ ପାଠପଢ଼ା ବିଷୟରେ ଟିକେ କଥା ହେବି। ଆପଣ ଏତେ ବଡ଼ ବଡ଼ କଲେଜରେ ପାଠ ପଢ଼ିଛନ୍ତି, ରାଜକୁମାର କଲେଜ, ଲଣ୍ଡନରେ ମଧ୍ୟ ଆପଣ ଡିଗ୍ରୀ କରିଛନ୍ତି, MBA ବୋଧେ ଲଣ୍ଡନରେ କରିଛନ୍ତି, ତାପରେ ଆପଣ ରେଭେନ୍ସାଭିଆନ୍। ତ ଏସବୁ ବଡ଼ ବଡ଼ ଅନୁଷ୍ଠାନରେ ପାଠ ପଢ଼ିକିରି ଆପଣ ପୁଣି ମାନେ ଗୋଟେ ଇଞ୍ଜିନିୟରିଂ କଲେଜ ଆପଣଙ୍କ ନିଜର ବି ଅଛି, ଏସବୁ ଛାଡ଼ିକିରି ପୁଣି ରାଜନୀତି ଭଳିଆ ଗୋଟେ ଜଟିଳ ଏବଂ ଗୋଟେ ପଙ୍କିଳ ରାସ୍ତା, ତାକୁ ଆପଣେଇବା?
ଏଇଟା ଜେନେରେସନାଲ ଅଛି କୋଉଠି ନା କୋଉଠି, giving back to the society. ମୋ କଟକ ପାଇଁ କିଏ କରିବ, ମୋ ଯଦି ନ କରିବ?
କ'ଣ ଆପଣ କଟକ ପାଇଁ କରିବେ ଯାହା ରାଜନୀତିରେ ରହିଲେ ସମ୍ଭବ ଆଉ ଅନ୍ୟଠି ରହିଲେ ସମ୍ଭବ ନୁହେଁ?
ହେଇପାରିଛି, ମୁଁ କଥା କହିଦେଉଛି। ମୁଁ କଟକରେ କରିପାରିଛି କି ଇଞ୍ଜିନିୟରିଂର ଅଲ୍ଟରନେଟିଭ୍ ଗୋଟେ ITM course ଆଣି କରିପାରିଛି, ହଜାର ହଜାର ପିଲାଙ୍କୁ ଚାକିରି ଦିଆଇପାରିଛି। ଏକ। ଦୁଇ ହେଲା, ମୋ କଟକରେ ମୁଁ ହେଲିପ୍ୟାଡ୍ କରେଇ ପାରିଛି, 10 ଲକ୍ଷ 10,000 ଲୋକଙ୍କଠୁ ଦସ୍ତଖତ କରେଇ ପାରିଛି। ସେ ପ୍ରକାର ମୋ 28ଟା କାମ ଅଛି ଯେଉଁଟାକି ମୁଁ କରେଇ ପାରିଛି।
ଗୋଟେ ପ୍ଲାଟଫର୍ମରେ ରହିକରି ହିଁ ସମ୍ଭବ ହେଉଛି।
You can say that, but ଯେତେବେଳେ ସେଟା ଗୋଟେ ପ୍ଲାଟଫର୍ମ ହେଉଛି, ଗୋଟେ ରାଜନୀତି ଦଳ ରାଜନୀତି ଇଲେକ୍ସନ ଲଢ଼ିଲା ପରେ ସେଟା ଗୋଟେ ଲ ମେକିଂ ବଡିରେ ବି ଯାଇ ପରିଣତ ହୁଏ। ସେଇଠି ଆମେ କରେଇ ପାରିଲୁନି। ଆଣ୍ଟି ରାଗିଂ ବିଲ୍ର ଗୋଟେ ଉଦାହରଣ ଦେଲି ଆପଣଙ୍କୁ। ସେମିତି 27ଟା କାମ ଅଛି ଯେଉଁଟା ହେଇ ବି ପାରୁନାହିଁ, କାହାକୁ ବୁଝେଇ ବି ପାରୁନୁ। ଆଜି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନ କରିବାର ଅଛି, ଆନୁମାନିକ ଗୋଟେ NOC ଦରକାର, ଡିସେମ୍ବରରୁ ତା ଡେଟ୍ ଯାଇସାରିଲାଣି ଏଆଇସିଟିର, ଏବେ ବାହାରି ପାରୁନି। ତ ଏମିତି
ଅନେକ ସମୟରେ କୁହାଯାଏ ଯେ ଆପଣ ସବୁ କିଛି ଆପଣଙ୍କର ଗୁରୁଠୁ ଆଉ ଓସ୍ତାଦଠୁ ଶିଖିବାର କିଛି ମାନେ ନାହିଁ, ଅନୁଭବ ଏବଂ ଅଭିଜ୍ଞତା ଆପଣଙ୍କୁ ବହୁତ କିଛି ଶିଖାଏ।
ବହୁତ I agree with you.
ହଁ, ଆପଣ କ'ଣ ରାଜନୀତିର ଅଭିଜ୍ଞତା ଅନୁଭୂତିରୁ ଶିଖିଲେଣି ବର୍ତ୍ତମାନ ସୁଦ୍ଧା?
ଏକ ଶୁଣି ଶିଖିଲି ଏଇଆ, ମେଜର ଜିନିଷ ମୁଁ ଶିଖିବାକୁ ପାଇଲି କି 80 ବର୍ଷର ମା ଯେ ଗାଁରେ ଥାଏ, ବୁଢ଼ୀ ମା, ସେ ଲୋକ ଚିହ୍ନି ଜାଣିଛି ଆମଠୁ ବେଟର। ନମ୍ବର 2, ମୁଁ ଶିଖିବାକୁ ପାଇଲି କି ଆମେ ଯାହାକୁ କନଭେନ୍ସନାଲି କହୁ କି ସେ ବେଶୀ ପାଠ ପଢ଼ିନି, ଇଏ ଜାଣିନି, ତାଙ୍କ ସମାଜ ପକଡ଼ ବହୁତ ଜିନିଷ ଅଛି ଦୁନିଆଦାରୀ ବିଷୟରେ। ଆଉ ଥର୍ଡ଼, ମୁଁ ଦେଖିବାକୁ ପାଇଲି କି ଆମଠୁ ଭଲ ବେଶୀ ଯେଉଁ ମଧ୍ୟବର୍ତ୍ତୀ ପରିବାରର ଅର୍ ଯଦି ସମାଜରେ ଯେଉଁମାନେ not financially well off, ସେମାନେ are very good managers of finance. ମୁଁ ଏତିକି ଶିଖିବାକୁ ପାଇଲି। ତାଙ୍କର ଯେଉଁ ଛୋଟ ପୁଞ୍ଜି ଅଛି, ଆଉ ମୁଁ ଯେଉଁ ଭେଣ୍ଡର୍ସ ମାନଙ୍କୁ ଶିଖିଲି କି ସେମାନେ ତାଙ୍କ ପୁଞ୍ଜିକୁ ରୋଟେସନ୍ କରିବାରେ they too good at it, too good, too good. Aludum Dahibara is an example.
Biswajit ଭାଇ, ଆଉ ଗୋଟେ କଥା ଯେ ଆପଣ ଭାରି ଗାଡ଼ି ସଉକ ବୋଲି କୁହାଯାଏ ଯେ ପ୍ରତିଦିନ ମାନେ ଏମିତି ପ୍ରତି ରେଗୁଲାର ଇଣ୍ଟରଭାଲରେ ଆପଣ ଗାଡ଼ି କିଣନ୍ତି, ଗାଡ଼ି ଚଲାନ୍ତି, BMW ଠାରୁ ଆରମ୍ଭ କରି ବଡ଼ ବଡ଼ ଦାମୀ କାର୍ ଆପଣଙ୍କ ପାଖରେ।
ନାଇଁ, it's not true.
ଏଥିରେ ରୁଚି ନା?
ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ସଦାବେଳେ କିଣେ ନାହିଁ। ମୋ ଗାଡ଼ି 5 ନାଇଁ, ମୁଁ 5-8 ବର୍ଷଠୁ ବେଶୀ ଯାଏ।
ରେଗୁଲାର ଇଣ୍ଟରଭାଲରେ କିନ୍ତୁ କିଣନ୍ତି।
ଆଉ ଦୁଃଖ କଥା ହେଉଛି ମୁଁ କେବେ ବିକି ବି ପାରିନି ମୋ ଗାଡ଼ି ଯାକକୁ। ବଟ୍ ଯେଉଁ ମୋଟରସାଇକେଲ କଥା ଆପଣ କହୁଛନ୍ତି, ସେ କ'ଣ ହେଇଥିଲା, ମୋ ମା ଏକ୍ସପାୟାର କରିଯାଇଥିଲେ। ତାପରେ କ'ଣ ହେଇଥିଲା, 2010-11 ବେଳକୁ ମୁଁ ଗୋଟେ ଚିନ୍ତାରେ ଆସିଲି, I was not able to focus and concentrate. ତ ମୁଁ ଗୋଟେ ମୋଟରସାଇକେଲ ନେଲି ଆଉ ମୁଁ କହିଲି ଅଲ୍ ଇଣ୍ଡିଆ ଯିବା ପାଇଁ।
ଚାରଧାମ ବୁଲିଲେ।
ହଁ, ସେଥିରେ କଥା ଏଇଆ ଥିଲା କି ମୁଁ ଜାଣିବାକୁ ଚାହୁଁଥିଲି ନୂଆ ଯୁବପିଢ଼ି ଭାରତବର୍ଷର କ'ଣ ତାଙ୍କ ଡ୍ରିମ୍ ଅଛି, what are the aspirations, new aspiration is. ମୁଁ ବେଳେବେଳେ ସଦାବେଳେ ଏବେ ବି ଗୋଟେ ପଦଯାତ୍ରା କରିବି, ମୁଁ ଜାଣିବାକୁ ଚାହିଁବି କି ଯେଉଁ ଲୋକଙ୍କ ସାଙ୍ଗେ ମିଶିଲେ ଆଉ ଲୋକଙ୍କୁ ଜାଣିଲେ, ତାଙ୍କ କଥା ଶୁଣିଲେ, ଆମେ ତାଙ୍କ ସ୍ୱପ୍ନଟା କ'ଣ, ସେ ସ୍ୱପ୍ନ ବିଷୟରେ ଜାଣିବାକୁ ଚାହୁଁଥିଲି। ଯେତେବେଳେ ମୁଁ ଗୋଟେ ଯାଏ ସ୍କୁଲକୁ, ଏବେ 26 ଜାନୁଆରୀରେ ଯାଇଥିଲି ତିନି ଚାରିଟା ସ୍କୁଲକୁ, ତ ଆମେ ପଚାରିଲି, "What's your dream is?" So ଏଇଟା ଆମେ ଏଜୁକେସନିଷ୍ଟ ହଉ କି ଆଜ୍ ଅ ଲିଡର ହଉ, ମୁଁ ଜାଣିବାକୁ ଚାହେଁ କି ଆଗ ପିଢ଼ିର ସ୍ୱପ୍ନ କ'ଣ। Because ଆପଣ ଯେତେବେଳେ ଗାଁକୁ ଯିବେ, ଆମେ ଯେତେବେଳେ ଛୋଟ ଥିଲୁ, ଲୋକ ମାଗୁଥିଲେ ରୋଡ଼, ଯେଉଁ ଆଲୁଅ, ପିଇବା ପାଣି, ଏଗୁଡ଼ା ସବୁ ହେଇସାରିଲାଣି। ସୋ ଯେଉଁମାନେ 2005-10ରେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଆଉ ସେ ବେସିକ୍ସଟା, that's basics. So what is the new dreams? So I was very keen to understand that. So ସେମିତି ମୁଁ ଜାଣିବାକୁ ଚାହୁଁଥିଲି ପ୍ୟାନ୍ ଇଣ୍ଡିଆରେ କ'ଣ ସେ ପରିବର୍ତ୍ତନ ଆସୁଛି।
କଟକ ପାଇଁ ଆପଣଙ୍କର ପ୍ଲାନିଂଟା କହିଲେନି, ଯଦି କଂଗ୍ରେସ ସରକାରକୁ ଆସିବ?
ଦେଖନ୍ତୁ, ହଁ।
ଭାବୁଛନ୍ତି 2019 ମାନେ ନେକ୍ସଟ ଇଲେକ୍ସନରେ ପଳେଇ ଆସିବ?
200%। ହଁ, it is possible and it is practical also. ମୁଁ ଆପଣଙ୍କୁ କଥା କହିବି, ମୁଁ 2012 ମୁଁ ଅଲ୍ ଇଣ୍ଡିଆରେ କ'ଣ ଦେଖିଥିଲି।
12%ରୁ ଆପଣ କୋଉ ଲେଭେଲରେ ଅଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଜାଣିପାରୁଛନ୍ତି?
ଟ୍ରାଇପାର୍ଟି, ମାନେ ତିନି ଯୋଗୁଁ ଲଢ଼େଇ ହେଲେ ସେଇଟା ମୋତେ ଆଉ 33% ଦରକାର ହେବନି, 1% ମୋର ଦରକାର ହେବ। ମୁଁ ସେଇଟା ବୁଝେଇଦେବି ଦିନେ ଆସି ପୁରା ପୁରା। It is possible and it is a low.
ଆପଣ କଂଗ୍ରେସ ରାଜନୀତିକୁ ଭଲ ଭାବରେ ବୁଝିଗଲେଣି ତ? ବୁଝିଛନ୍ତି ତ?
ମୁଁ ତ ଗୋଟେ ଜୀବନ ଛୋଟ ପଡ଼ିବ, ଅଳ୍ପ ପଡ଼ିବ, ମୁଁ କହିପାରିବିନି ମୁଁ ବୁଝିପାରିଛି ପୁରା ବୋଲି। ମୁଁ ମୋର ଗୋଟେ ରୋଡ ମ୍ୟାପ୍ ବନେଇଛି, ମୁଁ ଭାବୁଛି ଏଇଟା ସମ୍ଭବର କଥା। ଲାଷ୍ଟ ବଲ୍ରେ 6 ହେଇପାରେ କ୍ରିକେଟରେ, ହେଲା, ଏଇଟା ହେଇପାରେ, ବଟ୍ ମୁଁ 12
ଭଲ ଖେଳାଳି ବି ଦରକାର ନା ଟିମ୍ରେ।
No doubt about it, no doubt about it, no. And ନୂଆ ପ୍ରଡ୍ୟୁସ୍ କରିବା ଭଲ ପ୍ଲେୟାର ଆମ ଦାୟିତ୍ୱ। ଆଉ ଆଇଡେଣ୍ଟିଫାଇ କରିବାର ଗୋଟେ ଆଖି ଥିବା ଦରକାର କି ଜହୁରୀକୁ ହୀରା ପରଖ होता है, ତ କୋଉଠି ନା କୋଉଠି ଗୋଟେ ଆଖି ଆଉ ମୁଣ୍ଡ ଦରକାର କି ଧରିବା ପାଇଁ କି ଟ୍ୟାଲେଣ୍ଟ କୋଉଠି ଅଛି। ବା 2012ର କଥା କହିଦେଉଛି, ମୁଁ ଗୋଟେ ମେସେଜ ବହୁତ କ୍ଲିୟରଲି ପାଇଯାଇଥିଲି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଭିତରେ କି ମୋଦିର ୱେଭ୍ ଅଛନ୍ତି, ମୋଦିଜୀଙ୍କର ୱେଭ୍ ଅଛି। ତ ସେଇଟା ମୁଁ ପାଇଯାଇଥିଲି। ତ କୋଉଠି ନା କୋଉଠି ପଲ୍ସ ଏଇଠି ଅଭିୟ ମୁଁ ଜାଣିପାରୁଛି କି ଲୋକ ପରିବର୍ତ୍ତନ ପାଇଁ ମାଇଣ୍ଡ ମେକଅପ୍ କରିସାରିଲେଣି।
ଆପଣ ସେ କଂଗ୍ରେସର ପଲ୍ସକୁ ଦେଖିକି ଏବେ ଆସିଲେ?
ନାଇଁ, କଂଗ୍ରେସର ନୁହେଁ, ପବ୍ଲିକର change. They want change, but 18 ମାସ ହେଲା deliverables have not been delivered. ଏଇଟା ସବୁ ସିମ୍ପଲ୍ ସିମ୍ପଲ୍ ଜିନିଷ ଅଛି। ଯଦି ମୁଁ ଯେମିତି କହିଲି, ଲୋକ କହୁଛନ୍ତି କି ଯୋଉଟା ଦେଇଛ ସେଟା ନିଅନି ଆଉ ଯୋଉଟା ଦେଇପାରିବନି ସେଟା କୁହନି। This is the people. So ଆମେ କ'ଣ କଟକ ପାଇଁ ରଖିଛୁ, ଯୋଉ କଥା କହିଲେ, ବହୁତ ସିମ୍ପଲ୍ ସେ ରଖିଛୁ। The next government which will, this next council which will formed in Cuttack, it will be very based on people's council. ଲୋକଙ୍କ କାଉନସିଲ୍ ହେବ। କେମିତି ହେବ କି ଜବାବଦେହି ସରକାର ହେବ। ଯିଏ ମାୟାର ହେବ, ଯିଏ ବସିବ, ସେ ଜବାବଦେହି ହେବ। କେମିତି ଜବାବଦେହି ହେବ? ଦୁଇଟା ଅକ୍ଷର ଆମେ ରଖିଛୁ, ଗୋଟେ ଆକାଉଣ୍ଟେବିଲିଟି ଆଉ ଗୋଟେ transparency. These are the two mantras which we have, I have with me to give it to it. Simple, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବସଉଛି, ବୁଝଉଛି, ନହେଲେ ଲୋକ ବୁଝିପାରିବେନି ଆଜ୍ଞା। ଏମ୍ପି ଲାଡର ଗୋଟେ ୱେବସାଇଟ୍ ଅଛି, ଏମ୍ଏଲ୍ଏ ଲାଡ ପାଇଁ ବି ୱେବସାଇଟ୍ ଅଛି। ସିମ୍ପଲ୍, କାଉନସିଲ୍ ପାଇଁ ନାହିଁ? କାଉନସିଲ୍ ପାଇଁ ବି ହଉ। ମୋ ଲୋକଙ୍କ ସିଏମସି ଜିତିବା ଦରକାର, ଆଉ ସବୁ ଜିନିଷ ବେକାର।
ନେକ୍ସଟ ଟାର୍ଗେଟ ମୋତେ କୁହନ୍ତୁ। ଆଚ୍ଛା, ଏବେ ଟାର୍ଗେଟ ହେଉଛି
ବାସ୍ ବାସ୍, ଆସନ୍ତା 12 ମାସ ଭିତରେ ଆମେ
ଏବଂ ଆପଣ କଂଗ୍ରେସରେ ହିଁ ଷ୍ଟିକ୍ କରିବେ, ଆଉ ଅଧୈର୍ଯ୍ୟ ହେବେନି?
ମୁଁ ତ ନା କେବେ ଅଧୈର୍ଯ୍ୟ ହେଇଛି ନା ହେବି। ଅଧୈର୍ଯ୍ୟ ଧୈର୍ଯ୍ୟର it is matter of relative term କି ମୁଁ ଅଧୈର୍ଯ୍ୟ ହେଇଛି ନା ହେଇନି। I am not important at all. I am not important. ମୋ କଟକ is important, ମୋ କଟକିଆଜ ଆର୍ ଇମ୍ପୋର୍ଟାଣ୍ଟ, ମାଇ ମଶା ମରିବା ଦରକାର। ଆଉ ସବୁ ଏଇଗୁଡ଼ା ଜିନିଷ ହେଉଛି ବେକାର।
ସରକାର ଆସିଲେ ସିନା ମଶା ମାରିବେ ଆପଣ।
ଅଲବତ ଆସିବ, ଦେଖନ୍ତୁ ଆପଣ, ଆସିବ ଆସିବ ଆସିବ। ଆଉ ଗୋଟେ ସେମିତି କଥା କହିଲି, କ୍ରିକେଟ ଆଉ ପଲିଟିକ୍ସରେ ଏଇ ଯେଉଁ ପାଣି ପବନ ବଦଳେ ଆଗେ।
ତାହେଲେ ଠିକ୍ ଅଛି, ଦେଖିବା କଥା ଯେ ଆପଣଙ୍କର ଯେଉଁ ସ୍ୱପ୍ନ, ଆପଣଙ୍କର ଯେଉଁ ଡ୍ରିମ୍, ସେଇଟା କେତେ ଦୂର ପୂରଣ ହେଉଛି। ବିଶ୍ୱଜିତ ଭାଇଙ୍କ ସହିତ ଆମେ କଥା ହେଲେ ଏବଂ ସେ ଅଧୈର୍ଯ୍ୟ ଆଉ ଅସ୍ଥିର ନୁହନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ଅନେକ ଦଳ ପରିବର୍ତ୍ତନ କରିବା ପରେ ଲାଗେ ଯେ ସେ ଟିକେ ଅଧୈର୍ଯ୍ୟ ଆଉ ଅସ୍ଥିର ହେଇଯାଉଛନ୍ତି ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ସେ ବୁଝିବାରେ କେଉଁଠି ନା କେଉଁଠି ଟିକେ ତାଙ୍କ ପାଖରେ ଅଭାବ ରହିଛି କି। କିନ୍ତୁ ସେ କହୁଛନ୍ତି ଯେ ନାଇଁ ନାଇଁ, ମୁଁ ରାଜନୀତିରେ ନଶିଖିଆ ନୁହେଁ ବିଲକୁଲ, ମୁଁ ରାଜନୀତିର ଅଭିଜ୍ଞତା ଅଛି। ମୁଁ ଉସ୍ତାଦ ଠାରୁ ଯେତିକି ଶିଖିଛି, ରାଜନୀତିର ଅଭିଜ୍ଞତା ଆଉ ଅନୁଭୂତିରୁ ସେତିକି ଶିଖିଛି। ଦେଖିବା କଥା ତାଙ୍କର ଯେଉଁ ମିଶନ, ତାଙ୍କର ଯେଉଁ ଭିଜନ ରହିଛି କଟକ ପାଇଁ, ତା କେତେ ଦୂର ସେ କଂଗ୍ରେସରେ ପୂରଣ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଭାଇ। ଆଲୋଚନାରେ ଆମ ସହିତ ବିଶ୍ୱଜିତ ଭାଇ ଥିଲେ, କଂଗ୍ରେସର ଯୁବ ଚେହେରା, ବର୍ତ୍ତମାନ କଂଗ୍ରେସର କଟକ ଚେହେରା ଭାବରେ ତାଙ୍କୁ କଂଗ୍ରେସ ଦଳ ଗ୍ରହଣ କରିଛି। ଦେଖିବା କଥା ତାଙ୍କର ସ୍ୱପ୍ନ କେତେ ଦୂର ସେ କଂଗ୍ରେସ ଦଳରେ ପୂରଣ କରିପାରୁଛନ୍ତି।